ନମସ୍କାର, ମୁଁ ଡିପ୍ସ ଦୀପିଶ୍ରୀ ଦୀପିକା ସାହୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିପ୍ସ ଭାବନାସକୁ। ଲାଷ୍ଟ ଭିଡ଼ିଓରେ ମୁଁ କ'ଣ କହିଥିଲି ଯେ ଆମେ କେମିତି ନିଜର ଭାବନାକୁ ବଦଳାଇବା, ଭଲ କରିବା ପାଇଁ, ଭଲ ହେବା ପାଇଁ, ସମାଜର ଭଲ ଚିନ୍ତା କରିବା ପାଇଁ ଆମକୁ ଆମ ଭାବନା ଚିନ୍ତାଧାରା ବଦଳାଇବା ପାଇଁ ପଡ଼ିବ। ଠିକ୍ ସେମିତି ଏଇଟା ମୋର ତୃତୀୟ ଭିଡ଼ିଓ। ଥାର୍ଡ଼ ଭିଡ଼ିଓରେ ମୁଁ ଆଜି ସେମିତି କହିବି ଯେ ଆମେ କେମିତି ଗୋଟେ କାମ କରିବା ପାଇଁ ଆମକୁ ଇଚ୍ଛା ହେଉନି, ଆମେ କେମିତି ତାକୁ ଭଲରେ କରିବା। ତ ସେଇ ବିଷୟରେ ତ ଆମେ ଡିସ୍କସନ୍ କରିବା। ମୁଁ ମୋର ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କ ବିଜି ସେଡ୍ୟୁଲ୍ ପାଇଁ ହିଁ ମୁଁ ମୋର ଭିଡ଼ିଓକୁ ବହୁତ ଛୋଟ କରୁଛି, ଯେମିତି ଆପଣମାନେ ଶୁଣିପାରିବେ, ଦେଖିପାରିବେ। ତାହେଲେ ଆଜି ଆମେ କଥା ହେବା ଯେ କେମିତି ଆମେ ନିଜକୁ ଇନଭଲ୍ଭ ରଖିବା ଗୋଟେ କାମରେ, ଗୋଟେ କାମ ଆମେ କେମିତି ଭଲରେ କରିପାରିବା। ଆମେ ଗୋଟେ ଉଦାହରଣ ନେବା, ରୋଷେଇ। ରୋଷେଇ କରିବା ପାଇଁ ମୋତେ ଇଚ୍ଛା ହେଉନି, କେମିତି ମୋତେ ଇଚ୍ଛା ହେବ ରୋଷେଇ କରିବା ପାଇଁ? ପ୍ରଥମ କଥା ହେଲା ମୁଁ ଇନଭଲ୍ଭ କରିବି। ଯେକୌଣସି କାମ ଯେତେବେଳେ ବି କରିବି, ମୋତେ ନିଜକୁ ଇନଭଲ୍ଭ କରିବାର ଅଛି। ମୋତେ କୁହାହେଇଛି ରୋଷେଇ କରିବାର ଅଛି, ତାହେଲେ ମୁଁ ରୋଷେଇ କଲେ ହେବନି ଭଲ। ମୋତେ ରୋଷେଇଟା ଭଲରେ କରିବାର ଅଛି। ସେଇଟା ଯେତେବେଳେ ମୁଁ ମୋ ଭାବନା ଚେଞ୍ଜ କରୁଛି, ମୋତେ ରୋଷେଇ ଭଲରେ କରିବାର ଅଛି, ତାହେଲେ କ'ଣ ହେବ? ମୋତେ ରୋଷେଇ କରିବା ପାଇଁ ଭିତରୁ ଇଚ୍ଛା ଆସିବ କି ହଁ, ମୁଁ ଏଇ କାମଟା ଭଲରେ କରିବି। ତାପରେ ତାହେଲେ ତା ଦ୍ୱାରା କ'ଣ ହେବ? ମୁଁ ରୋଷେଇ, ଦେଖନ୍ତୁ, ଆପଣ ଭାତ ଡାଲି ଭଜା ଟିକେ କରନ୍ତୁ, ସମୟ ତ ଦେବା ପାଇଁ ପଡ଼ୁଛି ନା, ପରିଶ୍ରମ ତ କରିବାକୁ ପଡ଼ୁଛି ନା। ତାହେଲେ ଆଉ ଯଦି ଟିକେ ପରିଶ୍ରମ କଲେ, ଆଉ ଟିକେ ସମୟ ଦେଇଦେଲେ, ଯଦି ଆଉ ଟିକେ ଭଲରେ ହେଇପାରୁଛି, ତାହେଲେ ଆମେ କାହିଁକି ନ କରିବା? ଖାଇବା ଲୋକମାନେ ଯେତେବେଳେ ଖୁସିରେ ଖାଇବେ, ଆମକୁ ତ ଖୁସି ଲାଗିବ ନା। ତାହେଲେ ଆମେ ସେଇ ରୋଷେଇ କାମଟା ବି ହଉ, ଭଲରେ କରିବା, ଆନ୍ତରିକତାର ସହିତ କରିବା, ମନ ଭିତରୁ ଭଲ ପାଇବାର ସହିତ କରିବା। ଆଉ କିଛି ଜିନିଷ, ଯଦି ମୁଁ କିଛି ଗୋଟେ କାମ କରୁଛି, ମୋତେ ଇଚ୍ଛା ହେଉନି କରିବା ପାଇଁ, ତାହେଲେ ମୁଁ କ'ଣ ଭାବିବି? ଏଇଟା ମୋ ଜୀବନରେ ହୁଏତ ଶେଷ ଥର ପାଇଁ କରୁଛି। ଯେମିତିକି ଉଦାହରଣ, ମୁଁ ଗୋଟେ ଜାଗାକୁ ଯାଇଛି, ମୋତେ କଷ୍ଟ ଲାଗୁଛି, ବୁଲିବାକୁ ଇଚ୍ଛା ହେଉନି, ତାହେଲେ ମୁଁ କ'ଣ କରିବି? ଏଇଠି ଏତେ ଦୂର ଆସିଲି କିନ୍ତୁ ଦେଖିବାକୁ ଇଚ୍ଛା ହେଉନି, ତାହେଲେ ସେଇଠି ମୁଁ କ'ଣ କରିବି? ମୁଁ ଭାବିବି ଏଇଟା ହୁଏତ ମୁଁ ଶେଷ ଥର କରୁଛି, ଆଉ ଆସିପାରିବିନି ଏଇ ଜାଗାକୁ। ତାହେଲେ କ'ଣ ହେବ? ମୋ ଭିତରୁ ଗୋଟେ ଇଚ୍ଛା ଶକ୍ତି ବଢ଼ିବ, ନାହିଁ ମୁଁ ଏଇ ଜାଗାଟାକୁ ଭଲ ଭାବରେ ଦେଖିବି, ଏଇଠି କ'ଣ ଅଛି ଶିଖିବି। ତା ଦ୍ୱାରା କ'ଣ ହେଲା? ମୋ ନିଜର ଯେଉଁ ଇଚ୍ଛା ହେଉନଥିଲା, ସେଇଟାକୁ ମୁଁ ଇଚ୍ଛା ହେବାରେ ପରିଣତ କରିପାରିଲି। ତ ଏଇଭଳି ଭାବରେ ଛୋଟ ଛୋଟ ଚିନ୍ତାଧାରା ଯଦି ଆମେ ବଦଳାଇ ପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଯାହା ବି କାମ କରୁଛେ ତାକୁ ବହୁତ ଭଲ ଭାବରେ କରିପାରିବା। ଆଉ ସବୁବେଳେ ଆମେ ଗୋଟେ ଜିନିଷ ମୁଣ୍ଡରେ ରଖିବା, ଲର୍ଣ୍ଣିଂ ମେଣ୍ଟାଲିଟି, ଆମକୁ ଶିଖିବାର ଅଛି, କାହିଁକିନା ଆମେ ଶିଖି ଶିଖି ହିଁ ଭଲ ହେଇପାରିବା। ପ୍ରଥମ ଥର ମୁଁ ଗୋଟେ କାମ କରୁଛି, ଭଲରେ କରିପାରିଲିନି, କିଛି ଅଫସୋସ ନାହିଁ, କିଛି ମନ ଦୁଃଖ ବି କରିବାର ନାହିଁ। ଯେତେବେଳେ ମୁଁ ଆଉ ଥରେ କରୁଛି, ସେ ପ୍ରଥମ ଥର କରିଥିବା କାମରୁ ହିଁ ମୁଁ ଶିଖିବି, ଆଉ କ'ଣ କଲେ ଏଇ କାମଟା ଆହୁରି ଭଲରେ ହେଇପାରିବ, କେମିତି ଆଉ ଟିକେ ଭଲରେ ମୁଁ ଏଇ କାମଟା କରିପାରିବି। ତ ଏଇ ଯେଉଁ ଏକ୍ସପିରିଏନ୍ସ ମୋର ଥିଲା, ଆମେ କୁହନ୍ତି experience is the best teacher, କାରଣ ଆମ ଏକ୍ସପିରିଏନ୍ସ ହିଁ ଆମକୁ ଶିଖାଏ ନେକ୍ସଟ କାମ ଆମେ କେମିତି ଭଲ ଭାବରେ କରିବା। ତାହେଲେ କ'ଣ କରିବା? ଆମେ ସବୁବେଳେ ନିଜକୁ ଇନଭଲ୍ଭ ରଖିବା। ଯାହା ବି କରୁଛେ, ମୋତେ କାମ ଦିଆହେଇଛି ବୋଲି ମୁଁ କରୁନି, ମୋତେ ଭଲ ଲାଗୁଛି ବୋଲି ମୁଁ କାମଟା କରୁଛି। ତାପରେ କ'ଣ ରଖିବି? ମୁଁ ଶିଖିବି, ଆହୁରି ଭଲରେ କରିବି। ଆଉ ହୁଏତ ମୁଁ ଏଇଟା ଶେଷ ଥର କରୁଛି, ତେଣୁକରି ମୁଁ ଏଇଟା ବହୁତ ଭଲ ଭାବରେ କରିବି। ଆଉ ଗୋଟେ କ'ଣ ରଖିବି? ସବୁବେଳେ ମୁଁ ଉଦାହରଣ ବନିବା ପାଇଁ ଚେଷ୍ଟା କରିବି, ସବୁବେଳେ ୟୁନିକ୍ ବନିବା ପାଇଁ ଚେଷ୍ଟା କରିବି। ସମସ୍ତେ ତ କାମଟା କରୁଛନ୍ତି, ଏମିତି କ'ଣ ଟିକେ କରିବି ଯେମିତି ଭଲ ହେଉଥିବ ଆଉ ଉଦାହରଣ ବନିପାରୁଥିବି। ଆଉ ଉଦାହରଣ ବନିକି ତାଳି ପାଇବାର ଖୁସି ନା ଭିନ୍ନ। ତ ଯେତେବେଳେ ମୁଁ ଉଦାହରଣ ବନିପାରୁଛି, ନିଶ୍ଚିନ୍ତ ଭାବରେ ମୋତେ ଇଚ୍ଛା ହେବ କାମଟା ଆଉ ଟିକେ ଭଲରେ କରିବା ପାଇଁ। ତା ସହିତ ସବୁବେଳେ ନିଜକୁ ଆକ୍ଟିଭ୍ ରଖନ୍ତୁ, ସବୁବେଳେ ଆକ୍ଟିଭ୍, ଇନଭଲ୍ଭ ଆଉ ଆକ୍ଟିଭ୍ କେମିତି ରଖିବେ? ଗୋଟେ କାମ, ସପୋଜ୍ ଘରକୁ କିଏ ଆସିଛନ୍ତି, ଖାଇବା ବନେଇବା ପାଇଁ କହୁଛି, ସାଙ୍ଗେ ସାଙ୍ଗେ ଉଠିକି ଯାଇ ଖାଇବା ବନାନ୍ତୁ। ହଁ କରିବି, ଏଇସବୁ ଜିନିଷ ଭାବିଲେ ନା ଆମକୁ ଆଉ ଇଚ୍ଛା ହେବନି କରିବା ପାଇଁ। ତା ସହିତ ଗୋଟେ କାମଟେ ମୋତେ କରିବା ପାଇଁ ପଡ଼ୁଛି, ମୁଁ ଭାବିବିନି ଏଇ କାମଟା କରିବା ଦ୍ୱାରା ମୋର କ'ଣ ଲାଭ ହେବ, କ'ଣ କ୍ଷତି ହେବ। ଯଦି ମୋତେ ସୁଯୋଗ ମିଳୁଛି, ମୁଁ କାମଟା କରିନିଏ ନା, ହୁଏତ ଏଇ କାମ ମୋତେ କିଛିଟା ଶିକ୍ଷା ଦେଇଦେବ, ଯେଉଁଟା ମୋତେ ଆଗକୁ କାମରେ ଆସିବ। ହଁ, ସେତେବେଳେ ମୋତେ ମୋର ସ୍ଥାନ କାଳ ପାତ୍ର ବି ଦେଖିବା ପାଇଁ ପଡ଼ିବ, ମୁଁ ଫ୍ରି ଅଛି କି ନାହିଁ, ଏ କାମଟା ମୁଁ କରି ଯଦି ମୁଁ କରିପାରୁଛି, ତାହେଲେ ନିଶ୍ଚିତ ଭାବରେ କରିନିଅନ୍ତୁ। ଲାଭ କ୍ଷତି ଦେଖନ୍ତୁନି, କେଉଁ ବାଟେ ନା କେଉଁ ବାଟେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରିବ। ତାହେଲେ ଆମେ ଏବେ କ'ଣ ସବୁଠାରୁ ମନେ ରଖିଲେ ଯେ ଇନଭଲ୍ଭ ହେଇକି କାମଟାକୁ କରିବା, ଯେମିତିକି ଆମ କାମଟା ଭିନ୍ନ ଧରଣର ବହୁତ ଭଲ ଭାବରେ ହେବ। ଆଉ ଯେଉଁଟା କରୁଛନ୍ତି ଭଲରେ କରନ୍ତୁ, ଇଚ୍ଛା ହେଉନି କରନ୍ତୁନି, କିନ୍ତୁ ଏମିତି ଟିକେ ଟିକେ କରିବା ଅପେକ୍ଷା ନ କରିବାଟା ଭଲ। ଆଉ ଯଦି କରୁଛନ୍ତି, ତାକୁ ବହୁତ ଭଲ ଭାବରେ କରନ୍ତୁ, କାରଣ ଆପଣଙ୍କର ବହୁତ ମୂଲ୍ୟବାନ, ଆପଣ ସମୟ ଦେଉଛନ୍ତି, ଶ୍ରମ ଦେଉଛନ୍ତି କାମରେ, ସେଇଟା ଆଉ ଆପଣ ଫେରି ପାଇବେ କି? ତାହେଲେ କାମଟାକୁ ସେତିକି ଭଲ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ନିଜକୁ ବି ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିବ ଯେ ମୁଁ କାମଟା ଭଲରେ କରିପାରିଲି। ତ ଆମେ ଖୁସି ହେଲେ ଆମେ ଅନ୍ୟମାନଙ୍କୁ ଖୁସି ବାଣ୍ଟି ପାରିବା। ଆମର ଲକ୍ଷ୍ୟ ତ ସେଇଆ ନା, ଆମେ ଖୁସି ହେବା ଆଉ ଅନ୍ୟକୁ ଖୁସି ବାଣ୍ଟିବା।
ଆଜି ପାଇଁ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ମୋର ଭିଡ଼ିଓ ଜାରି ରଖିବି। ଜୟ ଜଗନ୍ନାଥ।